ହ୍ୟାଲୋ ପିଲାମାନେ, welcome back to our YouTube channel KM Visual। ପିଲାମାନେ, ଡେଲି MCQ series ର ଆଉ ଗୋଟେ ନୂଆ ଭିଡିଓରେ ତମମାନଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି ପିଲାମାନେ। ଆଉ ଏଇ ଭିଡିଓରେ ଆମେ ଡିସ୍କସ କରିବାକୁ ଯାଉଛୁ ଅର୍ଗାନିକ କେମିଷ୍ଟ୍ରି ର ସବୁଠୁ ବେସିକ ଟପିକ ଗୋଟେ, ହ୍ୟାଲୋ ଆଲକେନ୍ସ ଏଣ୍ଡ ହ୍ୟାଲୋ ଏରିନ୍ସ। ତା ପୂର୍ବରୁ କହି ରଖିବି ପିଲାମାନେ, ହ୍ୟାଲୋ ଆଲକେନ୍, ହ୍ୟାଲୋ ଏରିନ୍ସ ର ପୁରା ୱାନ୍ ସଟ୍ ଭିଡିଓ ତମମାନଙ୍କୁ ଆଭେଲେବଲ ହେଇଯିବ। ଏଇ ଭିଡିଓର ଡିସ୍କ୍ରିପସନ ବକ୍ସ ରେ ତାର ଲିଙ୍କ ଦିଆହେଇଛି। ଯଦି ତୁମମାନେ ଏବେ ଯାଏ ହ୍ୟାଲୋ ଆଲକେନ୍ସ, ହ୍ୟାଲୋ ଏରିନ୍ସ କୁ ପଢିନ, ତ ସବୁଠୁ ଫର୍ଷ୍ଟ ତାକୁ ପଢି ଦିଅ। ତାପରେ ପିଲାମାନେ, ଏଇ MCQ series ର ଭିଡିଓକୁ ଦେଖ ଆଉ ଭିଡିଓକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖ। ଯୋଉ ବି ପିଲାମାନେ ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଯେମିତି କି ପିଲାମାନେ, ସବୁ ଭିଡିଓରେ ତମମାନଙ୍କୁ ମୁଁ କହି ରଖି, ଏଇଠି ଆମେ କିଛି ଷ୍ଟୋରି ଶୁଣୁନୁ କି ବସିକି ଦେଖିବା। ପେନ୍ କପି ନେଇକି ବସିଯାଅ। ଯୋଉ କ୍ୱେଶ୍ଚନ୍ସ ଗୁଡା ଆସୁଛି, ସେ କ୍ୱେଶ୍ଚନ ଗୁଡାକୁ ନିଜେ ଟ୍ରାଏ କର। ଯଦି ସଲ୍ଭ ହେଇଯାଉଛି ତାହେଲେ ବହୁତ ଭଲ କଥା। ଯଦି ନ ହଉଛି ପିଲାମାନେ, କନସେପ୍ଟ କୁ ଶିଖ ଆଉ କନସେପ୍ଟ କୁ ନୋଟ ଡାଉନ କରିକି ରଖ, ଯାହାଦ୍ୱାରା ପିଲାମାନେ ଭିଡିଓ ଏଣ୍ଡ ହବା ଭିତରେ ତମମାନଙ୍କ ସାମ୍ନାରେ ଗୋଟେ ବହୁତ ସୁନ୍ଦର ନୋଟ୍ସ ମଧ୍ୟ ଥିବ। ଆଉ ହ୍ୟାଲୋ ଆଲକେନ୍ସ, ହ୍ୟାଲୋ ଏରିନ୍ସ ର ସବୁଠୁ ଫର୍ଷ୍ଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଆସିବାକୁ ଯାଉଛି। ସେ ଫର୍ଷ୍ଟ କ୍ୱେଶ୍ଚନ ଟା କଣ ଅଛି? CHSE exam ର ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ ଗୋଟେ। ଆଉ ଏଇ ପ୍ରିଭିୟସ ଇୟର କ୍ୱେଶ୍ଚନ କୁ ତମମାନେ ଫର୍ଷ୍ଟ ଟ୍ରାଏ କର। ଯଦି ହେଇଯାଉଛି ତାହେଲେ ବହୁତ ଭଲରେ ତମମାନଙ୍କର ପ୍ରିପାରେସନ ଚାଲିଛି। କଣ କହୁଛି ପିଲାମାନେ? First question, which of the following is most reactive towards nucleophilic substitution reaction? ପିଲାମାନେ, ଏମିତି କ୍ୱେଶ୍ଚନ ରେ ଯଦି ମେନସନ କରିନଥିବ କି ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ରେ ସିଏ SN1 ପଚାରିବା ପାଇଁ ଚାହୁଁଛି ନା SN2 ପଚାରିବା ପାଇଁ ଚାହୁଁଛି, ତ ତମେ ଦେଖିବ ସବଷ୍ଟ୍ରେଟ କୁ। ଯଦି ଯୋଉ ସବଷ୍ଟ୍ରେଟ ଟା ଅଛି, ସେଇ ସବଷ୍ଟ୍ରେଟ ଟା ତମମାନଙ୍କର 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ୱିଥ ରେଜୋନାନ୍ସ ଷ୍ଟାବିଲାଇଜଡ ଅଛି କିମ୍ବା 3 ଡିଗ୍ରୀ ଅଛି ଆଉ କାର୍ବୋକାଟାୟନ ଟା ମୋଷ୍ଟ ଷ୍ଟେବଲ ଅଛି, କାର୍ବୋକାଟାୟନ ଟା ଷ୍ଟେବଲ ଅଛି, ତାହେଲେ ସିଏ SN1 through ରେ ଯିବ। ଅଦରୱାଇଜ ସିଏ କାହା ଥ୍ରୋ ରେ ଯିବ? SN2 through ରେ ଯିବ। ବଟ୍ ଜେନେରାଲି ଯଦି ମେନସନ କରିନଥିବ କ୍ୱେଶ୍ଚନ ରେ ପିଲାମାନେ, ତମେ ଏଇ ଦିଟା ପଏଣ୍ଟ କୁ ଦେଖିବ, ତାପରେ କ୍ୱେଶ୍ଚନ କୁ ଆପ୍ରୋଚ କରିବ। ଆଉ କ୍ୱେଶ୍ଚନ କୁ ଆପ୍ରୋଚ କରିବା ବହୁତ ସିମ୍ପଲ। ଏଠୁ କଣ କରିବ? ହାଲୋଜେନ କୁ ବାହାର କରିବ, କାର୍ବୋକାଟାୟନ ବନେଇବ। ହାଲୋଜେନ କୁ ବାହାର କରିବ, କାର୍ବୋକାଟାୟନ ବନେଇବ। ହାଲୋଜେନ କୁ ବାହାର କରିଦବ, କାର୍ବୋକାଟାୟନ ବନେଇ ଦିଅ। ହାଲୋଜେନ କୁ ବାହାର କରିକି କାର୍ବୋକାଟାୟନ ବନେଇ ଦିଅ। ଷ୍ଟେବିଲିଟି ଅଫ କାର୍ବୋକାଟାୟନ କୁ ଚେକ୍ କର। ଷ୍ଟେବିଲିଟି ଅଫ କାର୍ବୋକାଟାୟନ କୁ ଚେକ୍ କର। ଯେତେ ବେଶୀ stable carbocation, reactivity towards nucleophilic substitution reaction ସେତେ ଅଧିକା। ଏଇଠି ଦେଖିପାରୁଛ, କାର୍ବନ ଟା ଅଛି sp2 ହାଇବ୍ରିଡାଇଜ, ତା ଉପରେ କାର୍ବୋକାଟାୟନ ଆସିବ। ନେକ୍ସଟ ପିଲାମାନେ, ଏଇ କେସରେ ଦେଖିବ, ଏଇଠି ବେଞ୍ଜିନ ରିଙ୍ଗ ଉପରେ କାର୍ବୋକାଟାୟନ ଆସୁଛି, ହାଇଲି ଅନଷ୍ଟେବଲ ଗୋଟେ। ଏଇ କେସରେ ପିଲାମାନେ, ଏଗେନ sp2 ହାଇବ୍ରିଡାଇଜ କାର୍ବନ ଉପରେ କାର୍ବୋକାଟାୟନ ଆସୁଛି। ଏଇଠି sp3 ହାଇବ୍ରିଡାଇଜ କାର୍ବନ ଉପରେ କାର୍ବୋକାଟାୟନ ଆସିଲା, ପ୍ଲସ ଇଏ ରେଜୋନାନ୍ସ ଷ୍ଟାବିଲାଇଜ, ପ୍ଲସ ରେଜୋନାନ୍ସ ଷ୍ଟାବିଲାଇଜ। ଆଉ ଯଦି ରେଜୋନାନ୍ସ ଷ୍ଟାବିଲାଇଜ ହେଲା, ମୁଁ କଣ କହିଲି? SN1 through ରେ ଯିବ, ରିଆକ୍ଟିଭିଟି ଅଧିକା ହବ। ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର 4। ଆଶା କରୁଛି ଏଇ ପଏଣ୍ଟଟା ସମସ୍ତଙ୍କର କ୍ଲିୟର ହେଲା। କଣ କହିଲି? ଫାର୍ଷ୍ଟ ଦେଖିବ SN1 ନା SN2। ଯଦି SN2 ଅଛି ପିଲାମାନେ, ତାହେଲେ ଷ୍ଟେରିକ କ୍ରାଉଡିଂ କୁ ଦେଖିବ। ଯଦି SN2 ଆସିଗଲା, ତାହେଲେ ଷ୍ଟେରିକ ହିଣ୍ଡ୍ରାନ୍ସ ବା ଷ୍ଟେରିକ କ୍ରାଉଡିଂ କୁ ଦେଖିବ। ଷ୍ଟେରିକ କ୍ରାଉଡିଂ ଯେତେ କମ, ସେତେ ବେଶୀ ରିଆକ୍ଟିଭିଟି ଟୁୱାର୍ଡସ SN2 reaction. ବାକି ଯଦି ତୁମେ SN1 ଆଉ SN2 କୁ ଡିଟେଲ୍ସ ରେ ପଢିବା ପାଇଁ ଚାହୁଁଛ, ଡିସ୍କ୍ରିପସନ ବକ୍ସ ରେ ଗୋଟେ ଭିଡିଓର ଲିଙ୍କ ଦେଇଦେବି। SN1, SN2 ପୁରା ବେସିକ ରୁ ନେଇକି ଆଡଭାନ୍ସ ଯାଏଁ ତମମାନଙ୍କୁ ସେ ଭିଡିଓରେ କ୍ଲିୟର କରାହେଇଛି। ସେ ଭିଡିଓଟିକୁ ଯାଇକି ଦେଖିପାରିବ। କ୍ୱେଶ୍ଚନ ନମ୍ବର 2 କୁ ମୁଭ କରିବା। ସେକେଣ୍ଡ କ୍ୱେଶ୍ଚନ କଣ କହୁଛି ଦେଖ। କ୍ୱେଶ୍ଚନ ଜେନେରାଲି ପିଲାମାନେ ସବୁବେଳେ ତମମାନଙ୍କୁ ଏମିତି KCN ସହିତ ରିଆକ୍ସନ, AgCN ସହିତ ରିଆକ୍ସନ ଦେଇକି କ୍ୱେଶ୍ଚନ ପଚାରେ। କଣ ଦେଇଛି? ଗୋଟେ କମ୍ପାଉଣ୍ଡ ଦେଇଛି C2H5Br, ୟାକୁ KCN ସହିତ ରିଆକ୍ସନ କରାହେଇଛି, ଏଇ କମ୍ପାଉଣ୍ଡ ମିଳିଛି। ତାର ହାଇଡ୍ରୋଲିସିସ୍ କରାହେଇଛି in acidic medium, acidic hydrolysis କରାହେଇଛି। ଯେତେବେଳେ ପିଲାମାନେ ଗୋଟେ ଆଲକାଇଲ ହାଲାଇଡ କୁ ତୁମମାନେ KCN ସହିତ ରିଆକ୍ସନ କରିଦିଅ, କଣ ପ୍ରଡକ୍ଟ ମିଳେ ପିଲାମାନେ? RCN product ମିଳେ। ଆଉ ୟାକୁ ଯଦି ତୁମେ ଏସିଡିକ ମିଡିୟମ ରେ ହାଇଡ୍ରୋଲିସିସ୍ କରିଦଉଛ, ହାଇଡ୍ରୋଲିସିସ୍ କଲା ପରେ କଣ ମିଳେ ପିଲାମାନେ? RCOOH। ମାନେ ଏଇ ଯୋଉ ସିଆନାଇଡ ବା ନାଇଟ୍ରାଇଲ ଟା ଅଛି, ଇଏ କୋଉଥିରେ କନଭର୍ଟ ହେଇଯିବ? କାର୍ବୋକ୍ସିଲିକ ଏସିଡ। ସେମ୍ ପିଲାମାନେ, ୟାକୁ ଯଦି ତୁମମାନେ AgCN ସହିତ ରିଆକ୍ସନ କରୁଛ, ଏଠି କଣ ଫର୍ମେସନ ହବ? RNC, ଆଇସୋସିଆନାଇଡ ବା ଆଇସୋନାଇଟ୍ରାଇଲ ଫର୍ମେସନ ହବ। ୟାର ଯଦି ଏସିଡିକ ହାଇଡ୍ରୋଲିସିସ୍ କରିଦଉଛ ପିଲାମାନେ, RNH2 formation ହବ। ଏଇ ପଏଣ୍ଟ ଗୁଡାକୁ ନୋଟ କରିକି ରଖ। ସେକେଣ୍ଡ କଥା ପିଲାମାନେ, ଯଦି ତୁମମାନେ କେବେ ବି RCN ଆସିଗଲା, ୟାର ରିଡକ୍ସନ କରୁଛ, ୟାର ରିଡକ୍ସନ କଲେ ଗୋଟେ ପ୍ରାଇମେରୀ ଆମିନ ମିଳିବ, RCH2NH2 ମିଳିବ। ୟାକୁ ଟିକେ ଧ୍ୟାନ ରଖିବ। ବଟ୍ ଯଦି RNC ଅଛି, ୟାର ତୁମମାନେ କେବେ ବି ରିଡକ୍ସନ କରୁଛ, ରିଡକ୍ସନ ପରେ ତୁମମାନଙ୍କୁ RNHCH3 ମିଳିବ, ମାନେ ଗୋଟେ 2 ଡିଗ୍ରୀ ଆମିନ ମିଳିବ ଏଇ କେସରେ। ଏଇ କେସରେ 1 ଡିଗ୍ରୀ ଆମିନ ମିଳିବ। ଏତିକି ପଏଣ୍ଟ କୁ ନୋଟ କରିଦେଲେ କ୍ୱେଶ୍ଚନ ଟା ବହୁତ ଇଜି, ତୁମମାନେ ଇଜିଲି କରିପାରିବ। ଏଠି ଦେଖିପାରୁଛ, କାର୍ବନ ନମ୍ବର ଇନକ୍ରିଜ ହଉଛି ଏଇ ରିଆକ୍ସନ ରେ, ସେଥିପାଇଁ ଇଏ ଗୋଟେ ଷ୍ଟେପ ଅପ୍ ରିଆକ୍ସନ ବୋଲିକି କହିପାରିବା ଆମେ। ଏଠି ଦିଟା କାର୍ବନ ଥିଲା, ଏଠି କଣ ଆସିଯିବ? ତିନିଟା କାର୍ବନ। ଆଉ ଏଇ କମ୍ପାଉଣ୍ଡ ରେ କଣ ଆସିଯିବ? CH3 CH2 cyanide ଆସିବ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ୟାଙ୍କର ନାଁ ଗୁଡା ମନେ ରଖିବ। କଣ ପାଇଁ କହୁଛି? ଏକ୍ସାମିନର ତମମାନଙ୍କ ସହିତ ନାଁକୁ ନେଇକି ଖେଳିଦବ। କେମିତି ଖେଳିଦବ ଦେଖ। ଏଇ କମ୍ପାଉଣ୍ଡ ଟା ଯୋଉ ଆସିଲା ପିଲାମାନେ, CH3 CH2 cyanide, ଏଇ କମ୍ପାଉଣ୍ଡ ର ନାଁ ହଉଛି ଇଥାଇଲ ସିଆନାଇଡ, ଇଥାଇଲ ସିଆନାଇଡ।
और ୟାକୁ କୁହାଯାଏ ପିଲାମାନେ, ତିନିଟା କାର୍ବନ କୁ ନେଇକି ତୁମମାନେ ବନେଇବ ପ୍ରୋପେନ ନାଇଟ୍ରାଇଲ। ପ୍ରୋପେନ ନାଇଟ୍ରାଇଲ ଇମ୍ପୋର୍ଟାଣ୍ଟ ପିଲାମାନେ, ଦିଟା ଯାକ ମନେ ରଖ। ନାଇଟ୍ରାଇଲ, ଏଇ ଦିଟା ଯାକ ନାମ ମନେ ରଖିଥିବ। ଯେତେବେଳେ ପିଲାମାନେ ତୁମମାନେ ପ୍ରୋପେନ ନାଇଟ୍ରାଇଲ ଲେଖୁଛ, ଟୋଟାଲ କାର୍ବନ କୁ ଇନକ୍ଲୁଡ କରୁଛ, ବଟ ଇଥାଇଲ ସିଆନାଇଡ ଯେତେବେଳେ ଲେଖୁଛ, ଦିଟା କାର୍ବନ କୁ ଇନକ୍ଲୁଡ କରୁଛ ପ୍ୟାରେଣ୍ଟ ଚେନ ରେ, ଗୋଟେଟା ସିଆନାଇଡ ହିସାବରେ ହଉଛି। ଏଇ ବେସିସ ରେ ଲେଖିବ। ତାର ହାଇଡ୍ରୋଲିସିସ୍ କରିଦେବା ହେଲେ କଣ ମିଳିବ ଏଇ କେସରେ ପିଲାମାନେ? ତାର ହାଇଡ୍ରୋଲିସିସ୍ ଯଦି କରିବା, ଆମମାନଙ୍କୁ ମିଳିଯିବ ଏଇ ସିଆନାଇଡ ଟା କୋଉଥିରେ କନଭର୍ଟ ହେଇଯିବ? କାର୍ବୋକ୍ସିଲିକ ଏସିଡ ରେ। ସୋ CH3 CH2 COOH ମିଳିବ, ମାନେ ପ୍ରୋପାନୋଇକ ଏସିଡ ପ୍ରଡକ୍ଟ ମିଳିବ। କଣ ମିଳିବ? ପ୍ରୋପାନୋଇକ ଏସିଡ। ଏଠି ପଚାରିଛି କଣ? The compound B in the above reaction କଣ ଆସିଯିବ? ପ୍ରୋପାନୋଇକ ଏସିଡ। ଅପସନ ନମ୍ବର 3 ଟା ଯୋଉ ଅଛି ପିଲାମାନେ, ସେଇଟା ଆସିଯିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ଆଶା କରୁଛି ଏଇ ପଏଣ୍ଟ ଗୁଡା ସବୁ ତୁମମାନେ ନୋଟ କରିଦେଇଥିବ। ପିଲାମାନେ, ତୁମମାନେ ୟାକୁ ବିଲକୁଲ ବି ଏମିତି ଭାବିକି ପଢନି କି ମତେ ବାସ୍ କ୍ୱେଶ୍ଚନ ସଲ୍ଭ କରିବାର ଅଛି। ଅର୍ଗାନିକ ରେ ତୁମକୁ ଶିଖିବାର ଅଛି, ସୋ that କି ଏଇ ରିଆକ୍ସନ ଗୁଡା ଫର୍ଦର ପୁଣି ନୂଆ କ୍ୱେଶ୍ଚନ ରେ ଯେତେବେଳେ ଆପ୍ଲାଏ ହେବ, ତୁମେ ତାକୁ ସଲ୍ଭ କରିପାରିବ। ସେଥିପାଇଁ ଏଇ ପଏଣ୍ଟ ଗୁଡାକୁ ଟିକେ ସିରିୟସ ହେଇକି ନୋଟ ଡାଉନ କରିକି ରଖୁଥାଅ ପିଲାମାନେ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ଆଉ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ଏଗେନ ଏଇଟା ବି ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚନ, ତୁମମାନଙ୍କର ଇଜି କ୍ୱେଶ୍ଚନ ଗୋଟେ କହିବି। କ୍ୱେଶ୍ଚନ ରେ କଣ କହିଛି ଦେଖିବା। କ୍ୱେଶ୍ଚନ ରେ କହିଛି the compound B formed in the following reaction। ବହୁତ ଇଜି ରିଆକ୍ସନ ଗୋଟେ, ବେସିକ ରେ ତୁମମାନେ ପଢ ଏଇ ରିଆକ୍ସନ ଗୁଡା। କଣ ଦେଇଛି? ଗୋଟେ ଆଲକୋହଲ ଦେଇଛି। ଏଇ ଆଲକୋହଲ କୁ ଫାର୍ଷ୍ଟ PCl5 ଦେଇଛି। ଆଲକୋହଲ କୁ PCl5 ଦେଲେ କଣ ହବ ପିଲାମାନେ? ଏଠି କ୍ଲୋରିନ ସବଷ୍ଟିଚ୍ୟୁଟ କରିଦବ। କ୍ଲୋରିନ ସବଷ୍ଟିଚ୍ୟୁଟ କଲା ପରେ ଆଲକୋହଲିକ KOH। Alcoholic KOH ଦେଖିକି ତୁମମାନେ କଣ ଜାଣିପାରିଲ? ଏଇଟା ହଉଛି ଏଲିମିନେସନ ରିଆକ୍ସନ। Elimination reaction. ତ ପୁରା କମ୍ପ୍ଲିଟ ରିଆକ୍ସନ ଟା କହିଦଉଛି ପିଲାମାନେ, ଧ୍ୟାନ ରେ ଶୁଣିବ କଣ କହୁଛି। ଯଦି କେବେ ବି ତୁମମାନଙ୍କ ସାମ୍ନାରେ ପିଲାମାନେ OH ଆସିଗଲା କମ୍ପାଉଣ୍ଡ, ୟାକୁ ତୁମମାନେ HCl in presence of ZnCl2 ଦିଅ, ୟାକୁ ପିଲାମାନେ ତୁମମାନେ PCl5 ଦିଅ, ୟାକୁ ତୁମମାନେ PCl3 ଦିଅ, କିମ୍ବା ୟାକୁ ତୁମମାନେ SOCl2 ଦିଅ, SOCl2 ଦିଅ। ଏଇ ସବୁଠି କଣ ପ୍ରଡକ୍ଟ ମିଳିବ? କ୍ଲୋରିନେଟେଡ ପ୍ରଡକ୍ଟ ମିଳିବ। ଆଉ SOCl2 ଯୋଉ ୟୁଜ କରୁଛୁ, ଥାୟୋନିଲ କ୍ଲୋରାଇଡ, ସେଟା ଗୋଟେ best method of preparation of alkyl halide from alcohol। ଏବେ ଫର୍ଷ୍ଟ ପ୍ରଡକ୍ଟଟା ତମମାନଙ୍କୁ ସମସ୍ତଙ୍କୁ କଣ ଜଣା ପଡିବ ନା ଏଇଠି ତିନିଟା କାର୍ବନ ଅଛି, ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ତିନିଟା କାର୍ବନ କୁ ନେଇକି ଗୋଟେ ଆଲକାଇଲ ହାଲାଇଡ ବନେଇଦେ, ମାନେ CH3 CH2 CH2 Cl ଆସିଗଲା ଫର୍ଷ୍ଟ ପ୍ରଡକ୍ଟଟା। ଏବେ ସେକେଣ୍ଡ ପ୍ରଡକ୍ଟଟା କଣ ଦେଇଛି? ୟାକୁ ଆଲକୋହଲିକ KOH ଦେଇଛି। ଆଲକୋହଲିକ KOH କଣ କରେ ପିଲାମାନେ? ତମମାନଙ୍କର ଏଲିମିନେସନ କରେ। ଏଲିମିନେସନ ପ୍ରଡକ୍ଟ ଲେଖିବା ପାଇଁ ବହୁତ ସିମ୍ପଲ we ତମମାନଙ୍କୁ ବତାଉଛି, ଏଇ ପଏଣ୍ଟଟାକୁ ମନେ ରଖିଥିବ। କଣ କରିବ? ହେଲୋଜେନ ଯୋଉ କାର୍ବନ କୁ ଆଟାଚ ଅଛି ତାକୁ ଆଲଫା କାର୍ବନ, ନେକ୍ସଟ କାର୍ବନ କୁ ବିଟା କାର୍ବନ। କଣ କରିବ ନା ଆଲଫା ରୁ ହାଲୋଜେନ ଆଉ ବିଟା ରୁ ଗୋଟେ ହାଇଡ୍ରୋଜେନ କୁ ବାହାର କରିଦବ, ଆଉ ଆଲଫା ବିଟା ଭିତରେ କଣ କରିବ? ଡବଲ ବଣ୍ଡ ଦେଇଦବ। କାମ ସରିଗଲା, କାମ ସରିଗଲା। ବିଲକୁଲ ବହୁତ ଇଜି ୱେରେ ପିଲାମାନେ ବତାଉଛି। ତ ଏଇ ପଏଣ୍ଟ ଗୁଡାକୁ ନୋଟ ଡାଉନ କରିକି ରଖିବ, ତୁମେ ଇଜିଲି କ୍ୱେଶ୍ଚନ ଗୁଡାକୁ ଆପ୍ରୋଚ କରିପାରିବ ଏକ୍ସାମ ରେ। ତ ଆଲଫା ବିଟା ଭିତରେ ଡବଲ ବଣ୍ଡ ଯଦି ଆସିଲା, ପ୍ରଡକ୍ଟ କଣ ଫର୍ମେସନ ହବ? CH3 CH double bond CH2। ଏଟା କଣ ହେଇଗଲା ନା ପ୍ରୋପିନ, ପ୍ରୋପିନ। ଏବେ ୟାକୁ ଦେଖ, କନଭର୍ସନ ରେ ତୁମେ ୟୁଜ କରିପାରିବ। କେମିତି କନଭର୍ସନ ରେ ୟୁଜ କରିପାରିବ? ତମମାନଙ୍କ ସାମ୍ନାରେ ଦେଇଥିଲା ପିଲାମାନେ ପ୍ରୋପାନଲ, ପ୍ରୋପାନଲ କୁ ପ୍ରୋପିନ ରେ କନଭର୍ଟ କରିଦେଲ। ଏମିତି କି ପ୍ରୋପାନଲ କୁ ପ୍ରୋପାନ 2 ଅଲ ରେ ବି ତୁମେ କନଭର୍ଟ କରିପାରିବ। କଣ ପାଇଁ? ୟାକୁ ତୁମେ ଯଦି ଅକ୍ସିମର୍କ୍ୟୁରେସନ ଡିମର୍କ୍ୟୁରେସନ କରିଦଉଛ, ତାହେଲେ ପ୍ରୋପେନ 2 ଅଲ ତମମାନଙ୍କୁ ପ୍ରଡକ୍ଟ ମିଳିବ। ତ କନଭର୍ସନ ରେ ବି ୟାକୁ ହେଲ୍ପ କରିପାରିବ। ତ ଆମମାନଙ୍କ ସାମ୍ନାରେ କମ୍ପାଉଣ୍ଡ ଟା କଣ ମିଳିଲା ପିଲାମାନେ? ପ୍ରୋପିନ। ଅପସନ ନମ୍ବର ଡି ଟା ଆସିଯିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ମୁଭ କରିବା ନେକ୍ସଟ କ୍ୱେଶ୍ଚନ କୁ। ଆଉ ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ଏଗେନ ଗୋଟେ previous year question, easy question କହିବି, କନସେପ୍ଟ କହିବି ପିଲାମାନେ, କନସେପ୍ଟ କୁ ନୋଟ ଡାଉନ କରିକି ଚାଲିଥାଅ। କ୍ୱେଶ୍ଚନ କଣ କହୁଛି ଦେଖିବା। କ୍ୱେଶ୍ଚନ କହୁଛି the reaction of alkyl halide with sodium in dry ether to form symmetrical higher alkane। ବହୁତ ସିମ୍ପଲ ଆଉ ବହୁତ ବେସିକ ରିଆକ୍ସନ ଗୋଟେ, ୟାକୁ କୁହାଯାଏ ଉର୍ଜ ରିଆକ୍ସନ ବୋଲିକି। କଣ କୁହାଯାଏ? ଉର୍ଜ ରିଆକ୍ସନ। ଏଗେନ ତିନିଟା ରିଆକ୍ସନ କହୁଛି ପିଲାମାନେ, ୟାକୁ ଟିକେ ନୋଟ ଡାଉନ କରିକି ରଖିବ। ଯଦି ଓନ୍ଲି ଆଲକାଇଲ ହାଲାଇଡ ଅଛି, ଇଏ କଣ ଦବ? ଆଲକେନ ଦବ, RR ଦବ। କାହା ପ୍ରେଜେନ୍ସ ରେ? Sodium in presence of dry ether। ୟାକୁ କଣ କୁହ ତୁମମାନେ? ୟାକୁ କୁହ ଉର୍ଜ ରିଆକ୍ସନ, ୟାକୁ କୁହ ଉର୍ଜ ରିଆକ୍ସନ। ଯଦି ପିଲାମାନେ ଗୋଟେ ଆଲକାଇଲ, ଦିଟା ଆରାଇଲ ହାଲାଇଡ ନେଇଗଲି ମୁଁ, ଏଠି କଣ କଲି? ଏଠି ମୁଁ କଲି ଫର୍ଷ୍ଟ କଣ ନେଇଥିଲି? ଆଲକାଇଲ ହାଲାଇଡ ନେଇଥିଲି, ଦିଟା ଆଲକାଇଲ ହାଲାଇଡ ନେଇଥିଲି। ଏବେ କଣ କରୁଛି? ଏବେ ଏଇଠି କଣ କରୁଛି ପିଲାମାନେ? ଏଠି ଗୋଟେ ଆରାଇଲ ହାଲାଇଡ ନଉଛି, ଆରାଇଲ ହାଲାଇଡ ନଉଛି। 2 moles of aryl halide କୁ ସୋଡିୟମ ଡ୍ରାଇ ଇଥର ସହିତ ରିଆକ୍ସନ କରୁଛି। ଏଠି କଣ ମିଳିବ ପିଲାମାନେ? ବାଇଫିନାଇଲ ମିଳିବ, AR AR ମିଳିବ, ବାଇଫିନାଇଲ ମିଳିବ। ୟାକୁ କୁହାଯାଏ ଫିଟିଗ ରିଆକ୍ସନ, ୟାକୁ କୁହାଯାଏ ଫିଟିଗ ରିଆକ୍ସନ। ସିମ୍ପଲ ପିଲାମାନେ, ଗୋଟେ ଆଲକାଇଲ ହାଲାଇଡ, ଗୋଟେ ଆରାଇଲ ହାଲାଇଡ ନେଇଯାଉଛି, ଗୋଟେ ଆଲକାଇଲ ହାଲାଇଡ ଆଉ ଗୋଟେ ଆରାଇଲ ହାଲାଇଡ ନେଇଯାଉଛି, ଆଉ ୟାକୁ ସୋଡିୟମ ଡ୍ରାଇ ଇଥର ସହିତ ରିଆକ୍ସନ କରିବି, ଆଲକାଇଲ ସବଷ୍ଟିଟ୍ୟୁଟେଡ ବେଞ୍ଜିନ ମିଳିବ। ଆଉ ୟାକୁ କଣ କହିବି? ଯେମିତି କମ୍ପାଉଣ୍ଡ ଗୁଡା ମିକ୍ସ ହେଲା, ସେମିତି ନାଁ ଗୁଡାକୁ ମିକ୍ସ କରିଦବା। ୟାକୁ କଣ କହିବା? Wurtz Fittig reaction, Wurtz Fittig reaction, ୟାକୁ କହିବା ଉର୍ଜ ଫିଟିଗ ରିଆକ୍ସନ। ଆଶା କରୁଛି ଏତିକି ପଏଣ୍ଟ ସମସ୍ତଙ୍କର କ୍ଲିୟର ହେଲା। ଏଇ ପଏଣ୍ଟ ଗୁଡା ଟିକେ ଇମ୍ପୋର୍ଟାଣ୍ଟ, ଏଇଠୁ ବାର ବାର ଏକ୍ସାମ ରେ କ୍ୱେଶ୍ଚନ ଦେଖିବାକୁ ମିଳେ, ଟିକେ ନୋଟ କରିକି ଚାଲିଥାଅ। ତ ପିଲାମାନେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଉର୍ଜ ରିଆକ୍ସନ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା।
ଏଗେନ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ ପିଲାମାନେ ତମମାନଙ୍କ ସାମ୍ନାରେ ଅଛି। ମୁଁ ଭାବୁଛି କି ତମମାନେ ୟାକୁ ସଲଭ କରିପାରିବ। ସମସ୍ତେ ଫର୍ଷ୍ଟ ଟ୍ରାଏ କର। ଟ୍ରାଏ କରିଦେଲ, ଏବେ ଦେଖ ସଲ୍ୟୁସନ ଯଦି କଣ କରେକ୍ଟ ଆସୁଛି ନା ଇନକରେକ୍ଟ ଆସୁଛି, ତାକୁ ଶିଖ ପିଲାମାନେ। କ୍ୱେଶ୍ଚନ ରେ କଣ କହିଛି ପିଲାମାନେ ଦେଖ। କ୍ୱେଶ୍ଚନ ରେ କହିଛି ଆମମାନଙ୍କୁ, which reagent are required for one step conversion of chlorobenzene to toluene? First ତ ତୁମମାନଙ୍କୁ କମ୍ପାଉଣ୍ଡ ଗୁଡାକର ନାଁ ଆସୁଥିବା ଦରକାର। ମାନେ କଣ ଅଛି ତମ ପାଖରେ? କ୍ଲୋରୋବେଞ୍ଜିନ ଅଛି। କ୍ଲୋରୋବେଞ୍ଜିନ କୁ କୋଉଥିରେ କନଭର୍ଟ କରିବା? ଟଲୁଇନ ରେ କନଭର୍ଟ କରିବା। କ୍ଲୋରୋବେଞ୍ଜିନ କୁ ଆମେ କନଭର୍ଟ କରିବା ଟଲୁଇନ। ଏବେ ରିଏଜେଣ୍ଟ ଗୁଡାକୁ ଦେଖ, ଅପସନ କୁ ଦେଖିବା ଟିକେ। ଫାର୍ଷ୍ଟ ଅପସନ ଦିଆ ହେଇଛି CHCl3 AlCl3। ଯଦି ୟାକୁ ପିଲାମାନେ ଆମେ CHCl3 in presence of AlCl3 ଦେଲେ, AlCl3 ଯେତେବେଳେ ବି ଦେଖିବ ପିଲାମାନେ ତମମାନେ ଏନହାଇଡ୍ରସ୍ AlCl3 use ହେଇଥିବ, ଆଉ ସେଇଟା ଜେନେରାଲି ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ କରେ। କାହାର ଏଟା CH3Cl, କାହାର ଇଲେକ୍ଟ୍ରୋଫିଲିକ ଆରୋମେଟିକ ସବଷ୍ଟିଟ୍ୟୁସନ କରିବ ନା ଇଏ ଫାର୍ଷ୍ଟ ୟା ସହିତ ରିଆକ୍ସନ କରିକି CH3 positive ଇଲେକ୍ଟ୍ରୋଫାଇଲ ଜେନେରେଟ କରିବ, ଆଉ ଏଇ CH3 positive କୁ ଅର୍ଥୋ ପାରା ଡାଇରେକ୍ଟିଂ କରିଦେବ। ଆଉ ଏଠି ଯୋଉ ମେଜର ପ୍ରଡକ୍ଟଟା ମିଳିବ ତୁମମାନଙ୍କୁ, ଏମିତି ପ୍ରଡକ୍ଟଟା ମିଳିବ, କ୍ଲୋରିନ, ଏଠି ପାରା ପୋଜିସନ ରେ CH3, ଏଇଟା ମେଜର ପ୍ରଡକ୍ଟ ମିଳିବ। ତ ଏଇଟା ତ ବିଲକୁଲ ବି ହବାର ନାହିଁ। ସେକେଣ୍ଡ ଅପସନ କୁ ଯିବା। ସେକେଣ୍ଡ ଅପସନ କଣ କହିଛି? CH3Cl sodium dry ether। CH3Cl ୟାକୁ ଯଦି ମୁଁ ରିଆକ୍ସନ କରୁଛି କାହା ସହିତ? CH3Cl in presence of sodium dry ether। ତ ଏଇଠି ପିଲାମାନେ ଏଇ ରିଆକ୍ସନ ରେ ତମମାନଙ୍କୁ ପ୍ରଡକ୍ଟ ତ ମିଳିଯିବ ଟଲୁଇନ, କଣ ପାଇଁ ନା ଆଲକାଇଲ ସବଷ୍ଟିଟ୍ୟୁଟେଡ ବେଞ୍ଜିନ ମିଳିବ। ଆମେ ଦେଖିବା ପୁଣି ଫର୍ଦର ରିଆକ୍ସନ କଣ ଦେଇଛି। CH3Cl Fe dark, CH3Cl Fe dark ଯଦି ଦବ, ତାହେଲେ ଏଇ ରିଆକ୍ସନ ରେ କଣ ହେଇଯିବ ତୁମମାନଙ୍କର? ଏଗେନ ତୁମମାନଙ୍କର ମିଥାଇଲ ଟା ସବଷ୍ଟିଟ୍ୟୁଟ ହେଇଯିବ, ଯେମିତି ଏଇ କେସ ରେ ହେଇଥିଲା। ଲାଷ୍ଟ କେସ ରେ ଦେଖିବ, NaNO2 HCl ଯଦି ଦିଆଗଲା, NaNO2 HCl 0 to 5 degree centigrade chlorobenzene ସହିତ ରିଆକ୍ସନ କରିବ ନାହିଁ। ତ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ କୋଉଟା ପିଲାମାନେ? ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆସିଯିବ ଏଇଟା। ଆଉ ଏଇଟା ହଉଛି କଣ ନା ୱୁର୍ଜ ଫିଟିଗ ରିଆକ୍ସନ। ଏଇଟା କୋଉ ରିଆକ୍ସନ? ୱୁର୍ଜ ଫିଟିଗ ରିଆକ୍ସନ। ଏବେ ଜଷ୍ଟ ପଢିଲେ ଏଇଟା। ଏଇଟା ହଉଛି ୱୁର୍ଜ ଫିଟିଗ ରିଆକ୍ସନ। ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ଲୋରୋବେଞ୍ଜିନ କୁ କୋଉଥିରେ କନଭର୍ଟ କରିଦେଲେ? ୱାନ୍ ଷ୍ଟେପ ରେ ଆମେ ଟଲୁଇନ ରେ କନଭର୍ଟ କରିଦେଲେ। ଆଶା କରୁଛି ଏଇ କନସେପ୍ଟଟା ସମସ୍ତଙ୍କର କ୍ଲିୟର ହବ। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ପିଲାମାନେ ଦିଟା ଇମ୍ପୋର୍ଟାଣ୍ଟ ନେମ୍ ରିଆକ୍ସନ, ଆଉ ତମମାନଙ୍କୁ ମୁଁ ମନେ ରଖିବା ପାଇଁ ସେ ଭିଡିଓରେ ଟ୍ରିକ୍ ମଧ୍ୟ ଦେଇଥିଲି। କଣ କହିଛି? ଗୋଟେ ଆଲକାଇଲ କ୍ଲୋରାଇଡ ଅଛି, ଇଏ AgF ସହିତ ରିଆକ୍ସନ କରିକି ଆଲକାଇଲ ଫ୍ଲୋରାଇଡ ଫର୍ମେସନ କରାହେଇଛି। ଦିଟା ରିଆକ୍ସନ କହୁଛି, ମନେ ରଖିବ ପିଲାମାନେ। RX ଯଦି ଏଇ କ୍ଲୋରିନ କିମ୍ବା ବ୍ରୋମିନ ଅଛି, ଏଇ ହାଲୋଜେନ ଟା, ୟାକୁ ଯଦି ତମେ ଆଲକାଇଲ ଫ୍ଲୋରାଇଡ ରେ କନଭର୍ଟ କରିବ ତାହେଲେ ଗୋଟେ ରିଆକ୍ସନ, ୟାକୁ ଯଦି ପିଲାମାନେ ଆଲକାଇଲ ଆୟୋଡାଇଡ ରେ କନଭର୍ଟ କରିବ ତାହେଲେ ଆଉ ଗୋଟେ ରିଆକ୍ସନ। ରିଆକ୍ସନ ରେ ରିଏଜେଣ୍ଟ ଗୁଡା କଣ ୟୁଜ କରାଯାଏ ମନେ ରଖିବ। ଏଠି sodium iodide in presence of acetone ଦିଆଯାଏ, ଏସିଟୋନ ଦିଆଯାଏ। ଏଇଠି ପିଲାମାନେ ଗୋଟେ ଫ୍ଲୋରିନେଟିଂ ଏଜେଣ୍ଟ ଯେମିତି AgF ଦିଆଯାଏ, COF2 ଦିଆଯାଏ, SbF3 ଦିଆଯାଏ, ଫ୍ଲୋରିନେଟିଂ ଏଜେଣ୍ଟ ଦିଆଯିବ, ତାହେଲେ ଫ୍ଲୋରୋବେଞ୍ଜିନ ଆଲକାଇଲ ଫ୍ଲୋରାଇଡ ତମମାନଙ୍କୁ ମିଳିବ। ଇମ୍ପୋର୍ଟାଣ୍ଟ କଣ ପିଲାମାନେ? ରିଆକ୍ସନ ଦିଟାର ନାଁ। ଏଇ ରିଆକ୍ସନ ଦିଟାର ନାଁ କେମିତି ମନେ ରଖିବ କହିଥିଲି? ଏଇ କେସରେ ମନେ ରଖିବ କହିଥିଲି ଫିଙ୍କଲ ନାହିଁ, ଫିଙ୍କଲ ନାହିଁ, ଫିଙ୍କଲ ନାହିଁ ମାନେ କଣ? ଫିଙ୍କଲଷ୍ଟେନ ରିଆକ୍ସନ। ଏଇଟା ହଉଛି ଫିଙ୍କଲଷ୍ଟେନ ରିଆକ୍ସନ। ଆଉ ଏଇଠି କଣ କହିଥିଲି ପିଲାମାନେ? ସ୍ୱାର୍ଜ ଫ୍ଲାଇ। ସ୍ୱାର୍ଜ ଫ୍ଲାଇ କୁ ମନେ ରଖିବ। ସ୍ୱାର୍ଜ ଫ୍ଲାଇ କୁ ଯଦି ମନେ ରଖିବ, that means Swarts reaction fluoride ପାଇଁ, ସ୍ୱାର୍ଜ ରିଆକ୍ସନ ଆଲକାଇଲ ଫ୍ଲୋରାଇଡ ପାଇଁ, ଫିଙ୍କଲଷ୍ଟେନ ରିଆକ୍ସନ ଆଲକାଇଲ ଆୟୋଡାଇଡ ପାଇଁ। ଏତିକି କୁ ମନେ ରଖିବ। ଆଉ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ଆସିବ ପିଲାମାନେ? ସ୍ୱାର୍ଜ ରିଆକ୍ସନ। କଣ ପାଇଁ ନା ଆଲକାଇଲ ଫ୍ଲୋରାଇଡ ତମମାନଙ୍କୁ ମିଳୁଛି। ଆଶା କରୁଛି ଏଇ ପଏଣ୍ଟ ଦିଟା କ୍ଲିୟର ହେଇଥିବ। ଏଇଠୁ ବହୁତ ସମୟରେ ଚାନ୍ସ ଥାଏ କି କ୍ୱେଶ୍ଚନ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ କହିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଏଗେନ ଯୋଉଟା କହିଲି ସେ ତା ବିଷୟରେ ପଚାରି ଦେଇଛି, ଡାଇରେକ୍ଟଲି ପଚାରିଛି, in Finkelstein reaction which reactants are used? ଏଠି reactants ନାହିଁ ପିଲାମାନେ, ଏଠି reagent ହବା କଥା। Which reagents are used? Reagent use କଣ ୟୁଜ କରାଯାଏ? ଏବେ ଜଷ୍ଟ କହିଲି, sodium iodide in presence of acetone। Sodium iodide in presence of acetone use କରିବା, ତାହେଲେ ଆଲକାଇଲ ଆୟୋଡାଇଡ ପ୍ରଡକ୍ଟ ମିଳିବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ପିଲାମାନେ, which of the following undergoes nucleophilic substitution exclusively by SN1 mechanism? ପିଲାମାନେ, ଏବେ ଯଦି ମେନସନ କରିଦେଲା ତମମାନଙ୍କୁ SN1 reaction ନା SN2 reaction, ତାହେଲେ ତ ଆଉ ବେଶୀ ଇଜି। କମ୍ପାଉଣ୍ଡ ର ଷ୍ଟ୍ରକ୍ଚର ବନେଇବ, ଷ୍ଟ୍ରକ୍ଚର ରୁ ହାଲୋଜେନ କୁ ରିପ୍ଲେସ କରିବ, କାର୍ବୋକାଟାୟନ ବନେଇବ, ଷ୍ଟେବିଲିଟି ଅଫ କାର୍ବୋକାଟାୟନ ଚେକ୍ କରିବ। ଯେତେ ବେଶୀ ଷ୍ଟେବିଲିଟି ଅଫ କାର୍ବୋକାଟାୟନ ହବ, ସେତେ ବେଶୀ ତମମାନଙ୍କର SN1 ରିଆକ୍ଟିଭିଟି ହବ। ଏବେ କମ୍ପାଉଣ୍ଡ ର ଫର୍ଷ୍ଟ କାମ ତମମାନଙ୍କୁ ହେଲା ଷ୍ଟ୍ରକ୍ଚର ବନେଇବା ଆସିବା ଦରକାର। ଇଥାଇଲ କ୍ଲୋରାଇଡ, ଇଥାଇଲ କ୍ଲୋରାଇଡ କେମିତି ଦେଖାଯିବ ନା CH3 CH2 Cl, ଏଟା ହଉଛି ଫର୍ଷ୍ଟ ଅପସନ। ସେକେଣ୍ଡ ଅପସନ କଣ ପିଲାମାନେ? ଆଇସୋପ୍ରୋପାଇଲ କ୍ଲୋରାଇଡ। ଧ୍ୟାନ ଶୁଣିବ, isopropyl chloride, CH3 CH Cl CH3, isopropyl chloride। Third କଣ ପିଲାମାନେ? ବେଞ୍ଜାଇଲ କ୍ଲୋରାଇଡ। ଏଇ କମ୍ପାଉଣ୍ଡ ଗୁଡା ନାଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ୟାକୁ କଣ କହିବା? ବେଞ୍ଜାଇଲ କ୍ଲୋରାଇଡ ବୋଲିକି କହିବା। ନେକ୍ସଟ ହଉଛି କ୍ଲୋରୋବେଞ୍ଜିନ। କ୍ଲୋରୋବେଞ୍ଜିନ, କ୍ଲୋରୋବେଞ୍ଜିନ ସିମ୍ପଲ। ସବୁଠୁ ତୁମେ କଣ କର? ହାଲୋଜେନ କୁ ବାହାର କର। ହାଲୋଜେନ କୁ ବାହାର କଲ, କାର୍ବୋକାଟାୟନ।
ହେଲୋଜେନ କୁ ବାହାର କଲ କାର୍ବୋକାଟାୟନ, ହେଲୋଜେନ କୁ ବାହାର କଲ କାର୍ବୋକାଟାୟନ, ହେଲୋଜେନ କୁ ବାହାର କଲ କାର୍ବୋକାଟାୟନ। ସବୁଠୁ ଷ୍ଟେବଲ କାର୍ବୋକାଟାୟନ ହଉଛି ଏଇଟା ବେଞ୍ଜାଇଲ କାର୍ବୋକାଟାୟନ। କଣ ପାଇଁ ନା ଏଇଟା ରେଜୋନାନ୍ସ ଷ୍ଟାବିଲାଇଜ, ଏଇଟା ହଉଛି ରେଜୋନାନ୍ସ ଷ୍ଟାବିଲାଇଜ। ସେଥିପାଇଁ ଯଦି ଏଇ କାର୍ବୋକାଟାୟନ ଟା ସବୁଠୁ ବେଶୀ ଷ୍ଟେବଲ ହେଲା, SN1 ରିଆକ୍ଟିଭିଟି ସବୁଠୁ ଅଧିକା ୟାର ହବ ଆଉ ବେଞ୍ଜାଇଲ କ୍ଲୋରାଇଡ ଆସିଯିବ ଏଇ କ୍ୱେଶ୍ଚିନ ର କରେକ୍ଟ ଆନ୍ସର। ଆଶା କରୁଛି ଯୋଉ କନସେପ୍ଟ ଗୁଡା ତମମାନଙ୍କୁ ଶିଖା ହଉଛି ପିଲାମାନେ, ସେଗୁଡା ତମମାନଙ୍କୁ ବହୁତ ହେଲ୍ପ କରିବ ତମମାନଙ୍କର ପ୍ରିପାରେସନ ପାଇଁ। ଯଦି ପିଲାମାନେ ଭିଡିଓ ଗୁଡା ତମମାନଙ୍କୁ ଭଲ ଲାଗୁଛି, ଭିଡିଓ ଗୁଡାକୁ ଲାଇକ୍ କରୁଥାଅ। ଆଉ କହୁଛି ପିଲାମାନେ, ସମସ୍ତେ ଗୋଟେ କମେଣ୍ଟ ସେକ୍ସନ ରେ ଜୟ ଜଗନ୍ନାଥର କମେଣ୍ଟ ଗୋଟେ କରିଦିଅ, ଯାହାଦ୍ୱାରା ମତେ ଟିକେ ମୋଟିଭେସନ ମିଳିବ କି ଏଇ ଯୋଉ ଭିଡିଓ ସିରିଜ ଟା ତମମାନଙ୍କ ପାଇଁ ନେଇକି ଆସିଛି, ଏଇ ଭିଡିଓ ସିରିଜ ଗୁଡା ତମମାନଙ୍କ ପ୍ରିପାରେସନ କୁ ଷ୍ଟ୍ରଙ୍ଗ କରିବ ଆଉ ତମମାନଙ୍କୁ ରେଜଲ୍ଟ ବହୁତ ଭଲ ଦବ। ମୁଭ କରିବା ନେକ୍ସଟ କ୍ୱେଶ୍ଚନ କୁ ପିଲାମାନେ। ଆଉ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ପିଲାମାନେ, ଗୋଟେ ଏମିତି ରିଆକ୍ସନ ଦେଇଛି, ଏଗେନ SN2 reaction ଗୋଟେ ଦେଇଛି। ପଚାରିଛି କଣ? In SN2 reaction, in SN2 substitution reaction, the type of the type RBr Cl minus attack କରୁଛି DMF, dimethyl formamide, H C double bond O N CH3 CH3। ତମମାନେ ଜାଣିଥିବା ଦରକାର ପିଲାମାନେ, ଏଇ ଡାଇମିଥାଇଲ ଫର୍ମାମାଇଡ ଟା ହଉଛି ଗୋଟେ polar aprotic solvent, polar aprotic solvent। କଣ ପାଇଁ କହିଲି ପିଲାମାନେ? କଣ ପାଇଁ ନା ଜାଣିଛ ତମମାନେ ପୋଲାର ଏପ୍ରୋଟିକ ସଲଭେଣ୍ଟ ଟା କୋଉ ମେକାନିଜମ କୁ ଫଲୋ କରେ? SN2 mechanism ରେ ଇଏ ୟୁଜ ହୁଏ ସଲଭେଣ୍ଟ ହିସାବରେ। RCl Br minus use ହେଇଛି। Which one of the following has the highest relative rate? ମାନେ SN2 reactivity ପଚାରିଦେଲା। ଆଉ ଯେତେବେଳେ ବି SN2 reactivity ପଚାରିବ ପିଲାମାନେ, ସବୁବେଳେ କଣ ଦେଖିବ ନା ଷ୍ଟେରିକ କ୍ରାଉଡିଂ। ଷ୍ଟେରିକ କ୍ରାଉଡିଂ, ଯେତେ ଲେସ୍ ଷ୍ଟେରିକ କ୍ରାଉଡିଂ ଥିବ ସେତେ ବେଶୀ ରିଆକ୍ଟିଭିଟି ଟୁୱାର୍ଡସ SN1। ତ ତୁମମାନେ ସିମ୍ପଲ ଦେଖିବ, କଣ କରିବ? ହାଲୋଜେନ ଯୋଉ ଅଛି, ସେଇ ହାଲୋଜେନ ପାଖରେ ଷ୍ଟେରିକ କ୍ରାଉଡିଂ କେତେ ଅଛି। ଏଇଠି ଏଇଟା ହଉଛି ହାଲୋଜେନ, ଏଇଠି ଏଇଟା ହଉଛି ହାଲୋଜେନ, ଏଇଠି ଏଇଟା ହଉଛି ହାଲୋଜେନ, ଏଇଠି ହଉଛି ଏଇଠି ହାଲୋଜେନ। ଏଇଠି ଦେଖିପାରୁଛ କେତେ ବଡ ବଲ୍କି ଗ୍ରୁପ ଟେ। କଣ ପାଇଁ ନା ଇଏ ଓନ୍ଲି ବ୍ୟାକ୍ ସାଇଡ ଆଟାକ କରିବ, ଇନଭର୍ସନ ପ୍ରଡକ୍ଟ ଦବ। ବ୍ୟାକ୍ ସାଇଡ ଆଟାକ କରିବ, ଇନଭର୍ସନ ପ୍ରଡକ୍ଟ ଦବ। ତା ମାନେ ତାର ବ୍ୟାକ୍ ସାଇଡ ଟା କଣ ଥିବା କଥା? ଲେସ୍ ଷ୍ଟେରିକାଲି ହିଣ୍ଡର ଥିବା କଥା। ଏଇଠି ଇଥାଇଲ ଗ୍ରୁପ ଅଛି, ଏଇଠି ପ୍ରୋପାଇଲ ଗ୍ରୁପ ଅଛି। ତ ସବୁଠୁ ବେଶୀ ରିଆକ୍ଟିଭିଟି କାହାର ହବ? ଥର୍ଡ ଆସିବ। କଣ ପାଇଁ ନା ୟାର ବ୍ୟାକ୍ ସାଇଡ ରେ ଷ୍ଟେରିକ ହିଣ୍ଡ୍ରାନ୍ସ ବେଶୀ ନାହିଁ। Less steric hindrance, more reactivity towards SN2 reaction. Question ର କରେକ୍ଟ ଆନ୍ସର ଆସିଯିବ ଅପସନ ନମ୍ବର 3। ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା ପିଲାମାନେ। ଆଉ ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ପିଲାମାନେ ଆମମାନଙ୍କୁ, ନେକ୍ସଟ କ୍ୱେଶ୍ଚନ କହୁଛି the major product of the following chemical reaction। ଏମିତି ଏକ୍ସାମ ରେ କ୍ୱେଶ୍ଚନ ଦେଇକି ତମମାନଙ୍କୁ ବସ୍ ଡରେଇବ ଏକ୍ସାମିନର, ଯାହାର ମତଲବ କିଛି ନଥିବ। ଯୋଉ କନସେପ୍ଟଟା ପଢିଛ ସେଇ କନସେପ୍ଟଟାକୁ ତମମାନେ ୟୁଜ କରିବ। କନସେପ୍ଟ ରେ କଣ କହିଛି ପିଲାମାନେ? ଏଇ କ୍ୱେଶ୍ଚନ ରେ କଣ କହିଛି ତମମାନଙ୍କୁ? ଏଇ କ୍ୱେଶ୍ଚନ ରେ କହିଛି ପିଲାମାନେ ତମମାନଙ୍କୁ ନା ଗୋଟେ ଆଲକିନ୍ ଦିଆହେଇଛି ଏଠି। ଏଠି ଗୋଟେ କଣ କରାହେଇଛି? ଆଲକିନ୍ ଟେ ଦିଆହେଇଛି। ଏଇ ଆଲକିନ୍ କୁ ରିଆକ୍ସନ କରାହେଇଛି HBr ସହିତ। ଯେତେବେଳେ ବି ପିଲାମାନେ ତମମାନଙ୍କ ସାମ୍ନାରେ ଆଲକିନ୍ ଆସିଯିବ RCH double bond CH2, ୟାକୁ ଡାଇରେକ୍ଟଲି ତୁମେ HBr ସହିତ ରିଆକ୍ସନ ଦେଖିପାରିବ କିମ୍ବା HBr in presence of peroxide ସହିତ ରିଆକ୍ସନ ଦେଖିପାରିବ। HBr in presence of peroxide ସହିତ ଦେଖିଲେ କଣ ମିଳିବ? ଆଣ୍ଟି ମାର୍କୋନିକଫ ଏଡିସନ ମିଳିବ। ଏଠି ମାର୍କୋନିକଫ ଏଡିସନ ଆଉ ସିମ୍ପଲ ମାର୍କୋନିକଫ ଏଡିସନ କହୁଛି ଏଇ ଆଲକିନ୍ ରେସ୍ପେକ୍ଟ ରେ ଯୋଉଟା ମୋର ସବଷ୍ଟିଟ୍ୟୁଟେଡ କାର୍ବନ और ଯୋଉଟା ଲେସ୍ ହାଇଡ୍ରୋଜେନ କଣ୍ଟେନିଂ କାର୍ବନ, ସେଇଠିକି ଯିବ ନେଗେଟିଭ ଆଡେଣ୍ଡମ ଟା। That means ଏଇଠି ପ୍ରଡକ୍ଟ ଫର୍ମେସନ ଯିବ RCH bromine CH3। ୟାର ଅପୋଜିଟ ପିଲାମାନେ ପେରକ୍ସାଇଡ ପ୍ରେଜେନ୍ସ ରେ RCH2 CH2 Br product formation ହବ। ଏବେ ତମେ ଯଦି କ୍ୱେଶ୍ଚନ କୁ ଦେଖିବ, ଏଠି ଗୋଟେ ପେରକ୍ସାଇଡ ହିଁ ଦେଇଛି। କୋଉ ପେରକ୍ସାଇଡ ନା benzoyl peroxide, C double bond O oxygen oxygen C double bond O। ଏଇଟା ପିଲାମାନେ ଦେଇଛି ତମମାନଙ୍କୁ ଏକ୍ସାମ ରେ କ୍ୱେଶ୍ଚନ ଗୋଟେ। ଆଉ ଏମିତି କ୍ୱେଶ୍ଚନ ଦେଇକି ତମମାନଙ୍କୁ ବାସ୍ କନଫ୍ୟୁଜ କରେଇଦବ, ଟିକେ ଡରେଇଦବ, ବଟ୍ ସିଏ ଏଇଟା ଦେବା ପାଇଁ ଚାହୁଁଛି କଣ ଗୋଟେ ନା ପେରକ୍ସାଇଡ ଗୋଟେ। ଏଇଟା ଗୋଟେ ପେରକ୍ସାଇଡ। କେମିତି ଜଣା ପଡୁଛି ଏଇଟା ପେରକ୍ସାଇଡ? ଏଠି ଦେଖିପାରୁଛ ପେରକ୍ସାଇଡ ଲିଙ୍କେଜ, O2 2 negative କୁ ପେରକ୍ସାଇଡ କୁହାଯାଏ। ଆଉ ଏଇ ପେରକ୍ସାଇଡ ଲିଙ୍କେଜ ଏଇଠି ଦିଆହେଇଛି। ଯଦି ପେରକ୍ସାଇଡ ଲିଙ୍କେଜ ଦିଆହେଲା ତାହେଲେ କଣ ଫଲୋ ହବ ନା ଆଣ୍ଟି ମାର୍କୋନିକଫ ଏଡିସନ ଫଲୋ ହବ। ଯଦି ଆଣ୍ଟି ମାର୍କୋନିକଫ ଏଡିସନ ଫଲୋ ହେଲା ତାହେଲେ ଏଇ ବ୍ରୋମିନ ଟା କୋଉଠିକି ଯିବ? ଯୋଉଠି ମୋର ନମ୍ବର ଅଫ ହାଇଡ୍ରୋଜେନ ଅଛି ବା ଯୋଉଟା ଲେସ୍ ସବଷ୍ଟିଟ୍ୟୁଟେଡ ଅଛି, ଆଉ ହାଇଡ୍ରୋଜେନ ଟା ଯିବ ତାର ଅପୋଜିଟ କାର୍ବନ କୁ। ତା ମାନେ ବ୍ରୋମିନ ଟା ଟର୍ମିନାଲ ରେ ଲାଗିବ, ବ୍ରୋମିନ ଟା ଟର୍ମିନାଲ ରେ ଲାଗିବ, ଇଣ୍ଟରନାଲ ରେ CH2 ହେଇଯିବ। ଅପସନ ନମ୍ବର 2 ଟା ଆସିଯିବ କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ର। ଆଶା କରୁଛି ସମସ୍ତଙ୍କୁ ଏଇ କନସେପ୍ଟ ଟା କ୍ଲିୟର ହେଲା। ଯଦି କନସେପ୍ଟ ଟା କ୍ଲିୟର ହେଲା ପିଲାମାନେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ମୁଭ କରିବା। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ଏଗେନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କୋଉ ବି ଏକ୍ସାମ ରେ ଏମିତି କ୍ୱେଶ୍ଚନ ରିପିଟ ହେଇପାରେ, ସେଥିପାଇଁ କ୍ୱେଶ୍ଚନ ଗୁଡା ନେଇଛି ପିଲାମାନେ। ଏଇଟା ତମଙ୍କର ପ୍ରିପାରେସନ ଅଫ DDT ଉପରେ ହିଁ କ୍ୱେଶ୍ଚନ ଅଛି। Trichloroacetaldehyde Cl3CHO reacts with chlorobenzene। Simple କହୁଛି ପିଲାମାନେ, ୟାକୁ କ୍ଲୋରାଲ ବୋଲିକି ମଧ୍ୟ କୁହାଯାଏ। CCl3 CCl3, C double bond oxygen hydrogen, ୟାକୁ କ୍ଲୋରାଲ ବୋଲିକି କୁହାଯାଏ ବା ଟ୍ରାଇକ୍ଲୋରୋ ଏସିଟାଲଡିହାଇଡ। ୟାକୁ କାହା ସହିତ ରିଆକ୍ସନ କରାଯାଇଛି ନା କ୍ଲୋରୋବେଞ୍ଜିନ ସହିତ ରିଆକ୍ସନ କରାଯାଇଛି। ତମେ ଜାଣିବା ଦରକାର ପିଲାମାନେ, ଏଇ କ୍ଲୋରୋବେଞ୍ଜିନ ଦିଟା ମଲିକ୍ୟୁଲ ରିଆକ୍ସନ କରିବ କ୍ଲୋରାଲ ସହିତ। ଆଉ କଣ କରିବ? ଏଇ କ୍ଲୋରିନ ରେସ୍ପେକ୍ଟରେ ଫୋର ପୋଜିସନ ରୁ ହାଇଡ୍ରୋଜେନ, ଏଇ କ୍ଲୋରିନ ରେସ୍ପେକ୍ଟରେ ଫୋର ପୋଜିସନ ରୁ ହାଇଡ୍ରୋଜେନ ବାହାର କରିଦବ। ଏଇଠୁ ପାଣି ବାହାର କରିଦବ। କଣ ବାହାର କରିଦବ? ପାଣି ବାହାର କରିଦବ। ପାଣି ବାହାର କରିଦବ ମାନେ ୱାଟର କୁ ବାହାର କରିଦେଲେ, ୱାଟର କୁ ବାହାର କଲା ପରେ ଯୋଉ କମ୍ପାଉଣ୍ଡ ଟା ଫର୍ମେସନ ହବ, ଏମିତି ଦେଖାଯିବ, CCl3, carbon ସହିତ ଗୋଟେ ହାଇଡ୍ରୋଜେନ, ଆଉ ଏଇଠି କଣ ଲାଗିଯିବ? ଦିଟା ଫିନାଇଲ ରିଙ୍ଗ ଲାଗିଯିବ, ଦିଟା ଫିନାଇଲ ରିଙ୍ଗ ଲାଗିଯିବ। ଯୋଉ ଫିନାଇଲ ରିଙ୍ଗ ରେ ପାରା ପୋଜିସନ ରେ କଣ ଲାଗିଛି? କ୍ଲୋରିନ ଲାଗିଛି, କ୍ଲୋରିନ ଲାଗିଛି। ଆଉ ଏଇଟା ହଉଛି ପିଲାମାନେ ଆକ୍ଚୁଆଲି DDT ର ଷ୍ଟ୍ରକ୍ଚର। କାହାର? DDT ର ଷ୍ଟ୍ରକ୍ଚର। ଆଉ ଏଇ DDT ର ଷ୍ଟ୍ରକ୍ଚର, ପ୍ରିପାରେସନ, ୟୁଜେସ, ତାର IUPAC name ସେଇ ହାଲୋ ଆରେନ୍ସ ଚାପ୍ଟର ରେ ମୁଁ କଭର କରିଛି, ତାକୁ ଯାଇକି ତୁମମାନେ ଦେଖିପାରିବ। ତ ଏଇ କମ୍ପାଉଣ୍ଡ ରେ ବେସିକାଲି କଣ ଦେଖିବାକୁ ମିଳୁଛି ତୁମମାନଙ୍କୁ? ଦିଟା ଫିନାଇଲ ରିଙ୍ଗ, ଦିଟା ଫିନାଇଲ ରିଙ୍ଗ, ତାର ଫୋର୍ଥ ପୋଜିସନ ରେ କ୍ଲୋରିନ, ତା ପୂର୍ବରୁ CS, CCl3 ଆଉ CH, CCl3 CH। Option number A ଟା ହେଇଯିବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତିନିଟା କ୍ଲୋରିନ, କାର୍ବନ ରେ ଗୋଟେ ହାଇଡ୍ରୋଜେନ, ଦିଟା ଫିନାଇଲ ରିଙ୍ଗ ର ରେସ୍ପେକ୍ଟ ରେ ପାରା ପୋଜିସନ ରେ କ୍ଲୋରିନ ରିଙ୍ଗ। ଆଶା କରୁଛି ଏଇ କ୍ୱେଶ୍ଚନ ଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଏବେ ମୁଭ କରିବା ନେକ୍ସଟ କ୍ୱେଶ୍ଚନ କୁ। ଆଉ ନେକ୍ସଟ କ୍ୱେଶ୍ଚନ ତମମାନଙ୍କ ସାମ୍ନାରେ ଆସିଗଲା, ଯୋଉଟା କି ହଉଛି ଲାଷ୍ଟ କ୍ୱେଶ୍ଚନ ଆଉ ଗୋଟେ ବହୁତ ସୁନ୍ଦର କ୍ୱେଶ୍ଚନ। ଏଇ କ୍ୱେଶ୍ଚନ କୁ ତମମାନେ ସମସ୍ତେ ଟ୍ରାଏ କର। ଆଉ ମୁଁ ଚାହୁଁଛି କି ତମମାନେ ଏଇ କ୍ୱେଶ୍ଚନ କୁ ତମମାନେ ଇଜିଲି ଆଟେଣ୍ଡ କରିପାରିବ, ଏଇ ରିଆକ୍ସନ ଟା ତମମାନେ ପଢିଥାଅ generally. In the presence of sunlight, benzene reacts with chlorine to give a product X. ତା ମାନେ କଣ କହୁଛି? ସିଏ କହୁଛି ନା ଗୋଟେ କମ୍ପାଉଣ୍ଡ ବେଞ୍ଜିନ ଅଛି, ଏଇ ବେଞ୍ଜିନ ଟାକୁ ଆମେ ହାଲୋଜେନ ପ୍ରେଜେନ୍ସ ରେ, ହାଲୋଜେନ ସହିତ ରିଆକ୍ସନ କରୁଛୁ, but in presence of sunlight. ଇଏ କଣ କରେ ପିଲାମାନେ? ଏଇ ଯୋଉ ଛଅଟା ହାଇଡ୍ରୋଜେନ ଅଛି, ଏଇ ଛଅଟା ହାଇଡ୍ରୋଜେନ କୁ କୋଉଥିରେ କନଭର୍ଟ କରିଦିଏ? ଛଅଟା କ୍ଲୋରିନ ରେ କନଭର୍ଟ କରିଦିଏ। ଆଉ ତୁମମାନଙ୍କୁ ଏମିତି ପ୍ରଡକ୍ଟ ଦେଖିବାକୁ ମିଳିବ, କ୍ଲୋରିନ ହାଇଡ୍ରୋଜେନ, ହାଇଡ୍ରୋଜେନ କ୍ଲୋରିନ, ଏମିତି ପିଲାମାନେ ଛଅଟା କ୍ଲୋରିନ ଲଗେଇଦବ, ଛଅଟା କ୍ଲୋରିନ ଲଗେଇଦବ, ଯୋଉଟାକୁ ତୁମେ କୁହ ବେଞ୍ଜିନ ହେକ୍ସାକ୍ଲୋରାଇଡ ବୋଲିକି କୁହ। ୟାର ପିଲାମାନେ କମର୍ସିଆଲ ନାଁ ହଉଛି ଲିଣ୍ଡେନ। ଆଉ ୟାକୁ ତୁମମାନେ ଘରେ ଘରେ ୟୁଜ କର କୋଉ ଭଳିଆ? ଗାମାକ୍ସିନ ବୋଲିକି, ଗାମାକ୍ସିନ ବୋଲିକି। ତ ଏଇଟା ହଉଛି କମ୍ପାଉଣ୍ଡ ଟା ପିଲାମାନେ, ଯୋଉଠି କି କେତେଟା କ୍ଲୋରିନ ଥିବ ସେ ପଚାରୁଛି। The number of hydrogen in X is dash. Number of hydrogen in X, ଏଇ ପ୍ରଡକ୍ଟ ରେ କେତେଟା ହାଇଡ୍ରୋଜେନ ରହିବ ପିଲାମାନେ? ଏଇ ପ୍ରଡକ୍ଟ ରେ ତମର ଟୋଟାଲ ଛଅଟା ହାଇଡ୍ରୋଜେନ ରହିବ ଆଉ ଛଅଟା କ୍ଲୋରିନ ମଧ୍ୟ ରହିବ। ଛଅଟା ହାଇଡ୍ରୋଜେନ ରହିବ, ଛଅଟା କ୍ଲୋରିନ ରହିବ। ୟାର ନାଁ ହଉଛି ବେଞ୍ଜିନ ହେକ୍ସାକ୍ଲୋରାଇଡ। ୟାକୁ ଲିଣ୍ଡେନ ବୋଲିକି କୁହାଯାଏ, ୟାକୁ ଗାମାକ୍ସିନ ବୋଲିକି କୁହାଯାଏ। ଆଶା କରୁଛି ହେଲୋ ଆଲକେନ୍ସ, ହେଲୋ ଏରିନ୍ସ ର ଯୋଉ କନସେପ୍ଟ ଆଉ ଯୋଉ ତୁମମାନଙ୍କୁ କ୍ୱେଶ୍ଚନ୍ସ ଗୁଡା ନେଇକି ଆସିଲି, ବହୁତ ହେଲ୍ପ କରିବ ତମମାନଙ୍କର ପ୍ରିପାରେସନ କୁ ନେଇ। ଯଦି ଭିଡିଓଟି ଭଲ ଲାଗିଲା ପିଲାମାନେ, ଭିଡିଓକୁ ଲାଇକ୍ କର, ଚ୍ୟାନେଲରେ ଯୋଉମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଭିଡିଓଟିକୁ ଷ୍ଟାର୍ଟିଂ ରୁ ନେଇକି ଏଣ୍ଡ ଯାଏଁ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।